ଚାକିରିରୁ ବିଦା ହେଲେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଧ୍ୟତାମୂଳକ ଅବସର। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ପରେ ଗିରଫ କରିଥିଲା ଭିଜିଲାନ୍ସ।
ମଧ୍ୟପ୍ରଦେଶ ଭୋପାଳରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସନ୍ଦେଶ। ୟୁନିଫର୍ମ ସିଭିଲ କୋଡ୍ ନେଇ କହିଲେ, ଗୋଟିଏ ଘରେ ଦୁଇଟି ଆଇନ ଚାଲିବା ଠିକ୍ ନୁହେଁ। ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ। ପାଞ୍ଚଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ।
ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗନ୍ଦିଆରେ ଗରିବ କଲ୍ୟାଣ ସମାବେଶରେ ଦେଲେ ଯୋଗ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଲେ ସୂଚନା। କପିଳାସ ମନ୍ଦିରକୁ ଯାଇ କଲେ ପୂଜାର୍ଚ୍ଚନା। ଉନ୍ନୟନ କାର୍ଯ୍ୟର ସମୀକ୍ଷା ସହ ଏଏସ୍ଆଇ ଅଧିକାରୀଙ୍କ ସହ କଲେ ଆଲୋଚନା।
ବରଗଡ଼ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ସୋହେଲାରେ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ ସହିତ ସାଧାରଣ ଲୋକଙ୍କ ସହିତ ଆଲୋଚନା କଲେ ଭି.କେ. ପାଣ୍ଡିଆନ। ଦେବ୍ରିଗଡ଼ ବିସ୍ଥାପିତଙ୍କର ନୂଆ କଲୋନୀକୁ ଯାଇ ଲୋକଙ୍କ ସହିତ କଲେ ଆଲୋଚନା।
ସିଏମ୍ସି ବୈଠକରେ ହଙ୍ଗାମା। ଜଳଛତ୍ର ଖୋଲିବାରେ ଦୁର୍ନୀତି ହୋଇଥିବା ସଙ୍ଗୀନ ଅଭିଯୋଗ। ମେୟରଙ୍କ ଠାରୁ ଜବାବ ମାଗିଲେ ବିରୋଧୀ। ବୈଠକ ଅଧାରୁ ଉଠିଗଲେ ସିଏମ୍ସି ମେୟର ଓ କମିଶନର।
ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ପରେ ଦର୍ଶନ ବନ୍ଦ ପରେ ଆରମ୍ଭ ହେବ ବାହୁଡ଼ା ପହଣ୍ଡି ପ୍ରସ୍ତୁତି। 29 ତାରିଖରେ ସୁନାବେଶ, ଜୁଲାଇ 1ରେ ନୀଳାଦ୍ରି ବିଜେ।
ଅକ୍ଟୋବର 15ରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା। ଦିନିକିଆ ବିଶ୍ୱକପ୍ କ୍ରିକେଟର ଖେଳସୂଚୀ ଜାରି। ଆୟୋଜନ କରୁଛି ଭାରତ। 46 ଦିନ ଧରି 12ଟି ସହରରେ ଖେଳାଯିବ 48ଟି ମ୍ୟାଚ୍।